Hello guys, welcome back to new video. So good. ତ ସାଙ୍ଗମାନେ, ଆଜି ହେଉଛି ଆମର ମ୍ୟାଡ଼ାମଙ୍କର ସେକେଣ୍ଡ ଡେ ଏକ୍ଜାମର। ଆଜି ତାଙ୍କର ଲାଷ୍ଟ ଡେ। ଗତକାଲି ଫାର୍ଷ୍ଟ ଡେ, ଆଜି last day, second day, last day internal ଏକ୍ଜାମର। କେମିତି ଲେଖୁଛ? ପେନ୍ ଗୁଡ଼ା ସରିଯାଉଛି।
ନା, ଅଛି।
ଅଛି। ଏବେ ତେଲ ଢଳା ହେଉଛି 1000 ଟଙ୍କାର।
ଆଜି
କେତେଟା ମାନେ ପେଜ୍ କେତେ ଲେଖୁଛ? କେତେଟା ପେଜ୍?
ପେଜ୍ ନାହିଁ, ପାଞ୍ଚଟା ପେପର କାଲି ଆମେ ପରୀକ୍ଷା ଦେଲୁ।
ପାଞ୍ଚଟା? ଏ ଭାଇ, ପାଞ୍ଚଟା!
ଏକା ଦିନରେ ହେଇଗଲା ସେଟା। ଆଜି ଖାଲି ପ୍ରାକ୍ଟିକାଲ। ଆଜି ଖାଲି ପ୍ରାକ୍ଟିକାଲ, ଖାଲି ଆସାଇନମେଣ୍ଟ କହିଦେବେ, ପଇସା ନେଇଯିବେ, ସିଗ୍ନେଚର ମାରି ଦିଆଯିବ ଆଉ ସରିଗଲା।
ଅଛି, ଗାଡ଼ିର ଏସି ଚଲେଇବେନି, ମୋ ପାଖରେ ତ ପଙ୍ଖା ଗୋଟେ ଅଛି। ଦିଅ, ଚଲା।
ମୁଁ ଗୋଟେ ପଙ୍ଖା କୋଡ଼େଇ ପାଇଛି।
ୱାଓ, ୱାଓ, ୟେସ୍।
କେମିତି?
ଚାଲିଥାଉ ତାହେଲେ, ତମେ ସେମିତି କରିଥାଅ।
କେମିତି ପଙ୍ଖା କରିଦେଲି ଦେଖିଲ? ଆମେ ଗୋଟେ ବ୍ୟାଟେରୀ ବାଲା ଫ୍ୟାନ୍ କିଣିବା, ବୁଝିଲ? Battery fan. ତାହେଲେ ସେଇ ଘରେ ଏମିତି ରଖିଦବ ଗାଡ଼ିରେ, ଏମିତି ଷ୍ଟାର୍ଟ କରି ରଖିଦବ, ତାପରେ ଫ୍ୟାନ୍ଟା ଚଲେଇଦବ।
ସେଟା ଟୁରୁ ଟୁରୁ ହବ।
ହଉ, ଚାର୍ଜ କରିଦେବ ସେଟାକୁ। ଘରୁ ଚାର୍ଜ କରିକି ନବନି ନା?
ଏତେ ଧୀରେ ଧୀରେ ବୁଲେଇ ମାନେ ପବନ ହାବାର ପବନ ହାବାର କହୁଛି।
ଆରେ, ଟିକେ ହେଲେ ତ ବୁଲୁ, ମଶାକୁ ତ ଖେଦଉ ଗାଡ଼ିରେ, ସେତିକି କାଫି। ଗାଡ଼ିରେ ଶୋଇଥିବ, ମଶା ଭେଣେ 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 ଭେଣେ।
ବୋଧେ ଝାଳ ଗୁଡ଼ା ବି ବୋଧେ ସାଇଡ୍ ହବନି ବୋଧେ।
ଆଁ? ନ ହଉ, ସେତିକି ନ ହଉ, ହେଲେ ମଶା ଟିକେ ସାଇଡ୍ ହଉ ଆଉ ହାଲକା ଟିକେ ପବନ ବାଜୁ, ଯେମିତି ରାତିରେ ତମେ ଶୋଇପାରିବ, ବାସ୍। ଆଉ ଏତେ ବେଶୀ ଦରକାର ନାହିଁ।
ହଉ। ସୋ ଗାଇଜ୍, ଗତକାଲି ମୁଁ ଯେଉଁ ଜାଗାକୁ ଆସିଥିଲି, ସେଇ ଜାଗାକୁ ଆସିଛି। ଏଇଟା ହେଉଛି ଆମର, ଗତକାଲି ମୁଁ ଜଣେଇଥିଲି ବୋଧେ ଭ୍ଲଗ୍ରେ, ଆଉ ଥରେ କହିଦେଉଛି, ଏଇଟା ହେଉଛି ଆମର ମୟୂରଭଞ୍ଜ କଲେଜ, +2 ଡିଗ୍ରୀ ଅଛି। ଆଉ ଆମର ଏଇଠି ତ ଯାତ୍ରା ହେଉଥିଲା, ଯାତ୍ରା ସରିଯାଇଛି, ବଟ୍ ଚେୟାର ଗୁଡ଼ା କ୍ଲବ୍ ମାନଙ୍କର କ'ଣ ଚେୟାର ଫେୟାର ଗୁଡ଼ା ବାକି ଅଛି, ଆଉ କିସ ଗୁଡ଼ା ନେଇନାହାନ୍ତି ତାଙ୍କର, ଏଗୁଡ଼ା ତମ୍ବୁ ଗୁଡ଼ା ନେଇନାହାନ୍ତି। ଆଉ ଗତକାଲି ତ ପ୍ରୋଗ୍ରାମ୍ ଥିଲା, ଶିଳ୍ପୀ ଛକ ହଦହଦିରେ ଥିଲା। ଦେନ୍ ଯାଇଥିଲୁ, ଆଉ ଏମିତି ଦେଖିବା ପାଇଁ ଯାଇଥିଲେ, ବଟ୍ ପରେ କହିଲେ ଯେ କମିଟିର ରିକ୍ୱେଷ୍ଟ, ଦୁଇଟା ଖଣ୍ଡେ ଗୀତ ହଉ। ତ ଏଇ ଗୀତ ଗାଇଲେ ମ୍ୟାଡ଼ାମ୍ ଆମର। ଦେନ୍ ହେଉଛୁ ଆମେ ରାତିରେ ହିଁ ପଳେଇ ଆସିଲୁ, 2ଟା କି 3ଟା ପାଖାପାଖି ପଳେଇ ଆସିଛୁ। ଆଉ ଦିନବେଳେ ଆମର ସର୍ଭିସିଂ ଥିଲା ସକାଳେ ପୁରା ଭୋରରେ, ବଟ୍ ମୁଁ ଯାଇକି ନେଇପାରିଲିନି। ଆଉ ଆଜି ଆମର ଗାଁକୁ ବି ଯିବାର ଅଛି, ବାଙ୍ଗିରିପୋଷିକି ଯିବାର ଅଛି। ଆଉ ଠିକ୍ ଅଛି, ଏତେ କିଛି କହିବିନି, ଆଉ ବଟ୍ ଟିକେ ଦେଖେଇ ଦେଉଛି ନଜର ଆଜିର ଏଠିକାର କେମିତି କ'ଣ ଦେଖାହେଉଛି। ଏଭଳିଆ ମଲ୍ଟା ବଢ଼ିଆ ଲାଗୁଛି। ଆଉ ଅଧିକାଂଶ ଏଇଠି ସୁଟ୍ କରିବା ପାଇଁ ଆସନ୍ତି, ଫଟୋ ସୁଟ୍। ଆଉ ଏଇଭଳିଆ ଅଛି, ଆଉ ଭଲ ଲାଗୁଛି ମୋତେ ତ। ଆଉ ପବନଟା ବହୁଛି ବଢ଼ିଆ, ଆରାମସେ କୁଲ୍ କୁଲ୍, ଦେଖିପାରୁଥିବ ସାଙ୍ଗମାନେ। ଆଉ ଏଇଠି ଗୋଟେ କାର୍ ଆଣିକି ଆସିଛନ୍ତି, ଗତକାଲି ଆସିଥିଲା ଏଇ ଗାଡ଼ିଟା। ଆଉ ଏଗୁଡ଼ାରେ ଫଟୋ ସୁଟ୍ କରନ୍ତି। ଆଉ ଏ ସାଇଡ଼୍ରେ ଏପଟେ, ଦେନ୍ ଏପଟେ ଭଲ ଦେଖାଯାଉଛି। ଯାହା ବି କୁହ, ଆରାମ ଲାଗୁଛି ଖତରନାକ। ଓକେ, ଠିକ୍ ଅଛି, ଚାଲ ଟିକେ ବସିବା ଏବେ। ଆଉ ଗରମ ବି ଲାଗୁଛି ବହୁତ ଜୋରେ, ବାହାରେ ଟିକେ ବୁଲାବୁଲି କରିବା। ତକତପୁରରୁ ଏକ୍ଜାମ୍ ସାରିକି ଆମେ ଆସିଯାଇଛୁ ଏବେ ଷ୍ଟୁଡ଼ିଓକୁ, ରାଜୁ ଭାଇ ସିଂ ଷ୍ଟୁଡ଼ିଓ। ଦେନ୍ ଏବେ ଗୋଟେ ମଣିଷକୁ ପାଇଯାଇଛୁ, ସେ ବହୁତ ମିଛୁଆ ଲୋକଟା। ଠିକ୍ ଅଛି, ଏଇ ହେଉଛି ସେ ମଣିଷ। ଗତକାଲି କହିଲା ଆମେ ସାଙ୍ଗରେ ଯାତ୍ରା ଦେଖିବାକୁ ଯିବା, ବଟ୍ ସେ ଆସିଲାନି, କୁଆଡ଼େ ଲୁଚିକି ପଳେଇଲା। କାହା ପାଖକୁ ଯାଇଥିଲା କେଜାଣି, ଆସିଲାନି। ଆଉ ମୁଁ ଜାଣିନି, ତମେ ଯୁଆଡ଼େ ଯାଉଛ ଯାଅ, ବାକି ଆମକୁ ନେଲନି। ଆଉ କ'ଣ କରିବା? ମିଛ ତ ମିଛ କହିଲେ ଆଉ କ'ଣ, ଆମେ ତ ମିଛ ହିଁ ଭାବିନା, ଆଉ ସତ କହିଲେ ମିଛ ଭାବିନା।
ନାଇଁ, ମୁଁ ଯାଇଥିଲି ଗୋଟେ ଜାଗାରେ ଥିଲା, ସେଇଠୁ ଆଉ ମୋତେ ଛାଡ଼ିଲେନି, କେମିତି ଯିବି କୁହ?
ହଁ, ତମକୁ ତ ବାନ୍ଧି ରଖିଥିଲେ ଆଉ।
ଅବଭିୟସଲି, ସେଠି ଖାଇବା ପାଇଁ ଦଉଥିଲେ ନା।
ତମେ କ'ଣ ସକାଳେ ଖାଇଲ କି?
ଖାଇବାଟା ସକାଳେ।
ସକାଳେ ନାହିଁ, ଆମେ କେତେବେଳେ ଖାଇଲୁ? ସେ 11:30 ପାଖାପାଖି ଖାଇଲୁ।
ଆମେ ତ
ସେଇଠି ଆଉ ସେ ଇଏ ଗେଟ୍ ବନ୍ଦ କରିଦେଲେ।
ଆମେ ତ ସାଢ଼େ 11ଟା ପାଖାପାଖି ବାହାରିଲୁ।
ହେଲେ ମୁଁ କହୁଥିଲି ତମେ ତାଙ୍କୁ କହୁଥିଲି କି ଆଉ ଛାଡ଼ିବେ କି ନାହିଁ, ସେ କହିଲେ କି ଏବେ ବୋଧେ ଛାଡ଼ିବେନି, ସେ ଶୋଇଯାଇଥିବେ। ତାପରେ ମୁଁ ଆସିଲି।
ହେଲା ଆଉ ଏମିତି କଥା ସାଙ୍ଗମାନେ, ଆଉ କ'ଣ କରିବା? କଥା ଦେଇ କଥା ରଖିଲେନି ଆଉ ଏତେ ଦୁଃଖ କଥା, ଦୁଃଖ ଲାଗିଲା। ଆଉ
ପ୍ଲେୟାର।
ଏବେ ଆଜି ଗୋଟେ ଗୀତ ସୁଟ୍ ମାନେ ରେକର୍ଡ଼ିଂ ହେବ, ଦେନ୍ ଆମେ ଯିବା ଖାଇବା ପାଇଁ। ଅମନ ଭାଇ ଦେବେ, ଗତକାଲି ଦେଇନଥିଲେ ନା, ସେଥିପାଇଁ ଆଜି ଦେବେ ନା କ'ଣ କହୁଛ? ହଁ, ଆଜି ମଟନ୍ ଖାଇବା। ଆଉ ସାଙ୍ଗମାନେ, ତମମାନେ ଯଦି ଖାଇବା ଆସିବ, ପଳେଇ ଆସିବ।
मटन के लिए पैसा नहीं है रे।
ଆମର କୋଉଠି ଯିବା, କୋଉଠି ଖାଇବା?
ଯିବା କୋଉଠି ଗୋଟେ।
ହଉ, ଷ୍ଟୋରି ପକେଇଦେବା ଇନଷ୍ଟାଗ୍ରାମରେ, ଠିକ୍ ଅଛି। ଏ ଗାତରେ ଓ ଗାତରେ।
ରେକର୍ଡ଼ିଂ।
ରେକର୍ଡ଼ିଂ।
ᱱᱚᱣᱟ ᱪᱟᱹᱞᱩ ᱵᱤᱰᱟᱹᱣ ᱤᱧ ᱪᱟᱹᱞᱩ ᱠᱟᱱᱟ ᱥᱮ ᱵᱟᱝ?